ସୌମ୍ୟକାନ୍ତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗ୍ରହଣ ସ୍ପର୍ଶ କରିବା ପରେ ଯେତେବେଳେ ସର୍ବମୋକ୍ଷ ହେବ, ସେତେବେଳେ ସାଧାରଣ ଲୋକଟିଏ କ'ଣ କରିବା ଉଚିତ? ଯେତେବେଳେ ସର୍ବମୋକ୍ଷ ହୋଇସାରିବ, ଜଗନ୍ନାଥ ସଂସ୍କୃତି ଏ ବିଷୟରେ କ'ଣ କହୁଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କର ଦେଖନ୍ତୁ, ସବୁଆଡ଼େ ମନ୍ଦିର ବନ୍ଦ ଅଛି, ଏଠାରେ ମହାପ୍ରଭୁଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ଅଛନ୍ତି। ମହାପ୍ରଭୁ ମଧ୍ୟ ବେଶ ହୋଇ ବସିଛନ୍ତି ଆଉ ଦର୍ଶନ ଦେଉଛନ୍ତି। ଯେତେବେଳେ ଗ୍ରହଣ ସ୍ପର୍ଶ ମଧ୍ୟ କରିବ, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗ୍ରହଣ ନୀତି ହେବ। ଆଉ ଗ୍ରହଣ ଯେତେବେଳେ ସର୍ବମୁଖ୍ୟ ହୋଇଯିବ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ସେଇଥିପାଇଁ ମଧ୍ୟ ଯେହେତୁ ଏଇଟା କ'ଣ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ପରାଗ ଲାଗି, ସୂର୍ଯ୍ୟ ପରାଗ ଲାଗିଥିଲା, ଇଏ ଚନ୍ଦ୍ରଗ୍ରହଣ ଲାଗିଛି। ଚନ୍ଦ୍ରଗ୍ରହଣ ଯେହେତୁ ଲାଗିଥିବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସର୍ବମୁଖ୍ୟ ହେଇଯାଇ ସାରିଲା ପରେ, ଚନ୍ଦ୍ରଙ୍କୁ ଦର୍ଶନ କରିସାରିଲା ପରେ ଆପଣ ସବୁକିଛି ନିତ୍ୟ କର୍ମ ଆପଣ କରିପାରିବେ। ଯେପରି ଭାବରେ ପ୍ରଥମେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଯାହାକି ପଣ୍ଡିତ କହୁଥିଲେ ଆଜ୍ଞା, ଜପର ସିଦ୍ଧି ଆଉ ଜପର ଯେଉଁ କୌଣସି ଯାହାକି ଗୁରୁ ପରମ୍ପରା ଆପଣଙ୍କୁ ପ୍ରାପ୍ତି ହେଇଥିବ, ସେ ଜପର ଯାହା ଯେତେ ମାଂସ କରିଥିବେ, ଯେତେ ଜପ କରିଥିବେ, ତାର ଦଶମାଂଶ ଆପଣ ଆଉ ଥରେ ଜପ କରିବାର ବିଧାନ ମଧ୍ୟ ଅଛି। ଇଏ ଗୋଟେ ମଧ୍ୟ ପରମ୍ପରାଗତ ଅଛି। ଆଉ ଯାହା ସ୍ତୋତ୍ର ପାଠ କରିଥିବେ, ତାକୁ ମଧ୍ୟ ଆଉ ଥରେ ଥରେ ମଧ୍ୟ ପାଠ କରିଦେଲେ ତାହା ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ପୁରସ୍ଚରଣ ମତ ହୋଇଯାଇଥାଏ ବୋଲି ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଏକ ମତ ଅଛି। ଯେହେତୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଚାରିଲେ ଯେ କି ମହାପ୍ରଭୁଙ୍କର ସେଇ ଯେଉଁ ଗ୍ରହଣ ମୁଖ୍ୟ ହେଲା ପରେ କ'ଣ କରିବା ଦରକାର, ପ୍ରଥମେ ସ୍ନାନ କରିବେ, ନିଜ ଶରୀରକୁ ସ୍ୱଚ୍ଛ କରିବେ। ଶୁଦ୍ଧତା ଆଣି ସାରିଲା ପରେ ତାପରେ ସମ୍ପୂର୍ଣ୍ଣ ଭାବରେ ନିଜର ବାତାବରଣକୁ ଶୁଦ୍ଧତା କରିବା ପାଇଁ ଆପଣଙ୍କ ପାଖରେ ଗଙ୍ଗା ଜଳ ଅଛି, ନାହିଁ ତ ଗୋବରର ପାଣି ମଧ୍ୟ ସବୁଆଡ଼େ ଛିଞ୍ଚି ଦେବେ। ସେ ଛିଞ୍ଚିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ଥିବା ଏକ ବାତାବରଣ, କାହିଁକିନା ମନ ଏବଂ ମନୁଷ୍ୟାଣମ, ମନ ସଦାବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କ ଆଡ଼କୁ ଗତି କରିଥାଏ ଆଉ ରାକ୍ଷସ ଆଡ଼କୁ ଗତି କରାଇଥାଏ। ଯଦି ଆପଣ ମନକୁ ଯଦି କେନ୍ଦ୍ରୀଭୂତ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଦ୍ଧତା ବାତାବରଣ ନିଶ୍ଚିତ ଭାବରେ ଆସିଯିବ। ସେ ଶୁଦ୍ଧତା ବାତାବରଣ ପାଇଁ ନିଶ୍ଚିତ ଭାବରେ ଆମର ଶରୀରରେ ସେ ଯେପରି ଭାବରେ ଶରୀରକୁ ଶୁଦ୍ଧି କରନ୍ତି, ସେପରି ଭାବରେ ଘରକୁ ମଧ୍ୟ ଶୁଦ୍ଧି କରିବେ। ଘରକୁ ଶୁଦ୍ଧି କରିସାରିଲା ପରେ ଆପଣ ପୁନର୍ବାର ରୋଷେଇ କରିପାରିବେ। ରୋଷେଇ ପୂର୍ବରୁ ମଧ୍ୟ ଆପଣ ଦେବତାଙ୍କୁ ପୂଜନ କରିପାରିବେ। ଦେବତାଙ୍କୁ ମଧ୍ୟ ପଞ୍ଚାମୃତରେ ପଞ୍ଚଗବ୍ୟ ଦ୍ୱାରା ମଧ୍ୟ ମହାସ୍ନାନ କରାଯାଇଥାଏ। ଏଠାରେ ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ମହାସ୍ନାନ କରାଯାଇଥାଏ ପୂଜାପଣ୍ଡାଙ୍କ ଦ୍ୱାରା, ଦର୍ପଣୀ ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ ଅର୍ଥାତ୍ ମହାସ୍ନାନ, ସେଇ ମହାସ୍ନାନ ହେଇସାରିଲା ପରେ ଅନ୍ୟ ନୀତି ବଢ଼ିଥାଏ। ସେଇଭଳି ଭାବରେ ଘରେ ଆପଣ କିଛି କରନ୍ତୁ ନ କରନ୍ତୁ, ପଞ୍ଚାମୃତଟି ଆଣିବେ। ଦଧି, କ୍ଷୀର, ଘୃତ, ମଧୁ, ସାକର, ଏଇ ପାଞ୍ଚଟି ଜିନିଷକୁ ସମ୍ମିଶ୍ରଣ କରି ଆପଣ ମଧ୍ୟ ଛିଞ୍ଚି ଦେଲେ ସେ ହେଉଛନ୍ତି ପଞ୍ଚାମୃତ। ଅମୃତ ହେଉଛନ୍ତି ପାଞ୍ଚ ପ୍ରକାର। ଏ ଅମୃତକୁ ଛିଞ୍ଚି ଦେଲେ ଆମର ଆପଣଙ୍କ ଉପରେ ଅମୃତ ଦୃଷ୍ଟି ରହିବ ଆଉ ତା ସହିତ ଅମୃତର ବର୍ଷା ହୋଇଥାଏ। ଅମୃତ ଅର୍ଥାତ୍ କଥାରେ ଅମୃତ ଆସିବ, ବ୍ୟବହାରରେ ଅମୃତ ଆସିବ। ଏଇ ହେଉଛନ୍ତି ଅମୃତତା। ଏଇ ଅମୃତତାକୁ ନିଶ୍ଚିତ ଭାବରେ ପ୍ରାପ୍ତି ପାଇଁ ଆମର ପୂର୍ବଜ ସୁରୀମାନେ ଅମୃତ ପଞ୍ଚାମୃତର ବ୍ୟବସ୍ଥା କରିଥିଲେ। ସବୁ ପୂଜା ଅର୍ଚ୍ଚନାରେ ମଧ୍ୟ ସେଇ ପଞ୍ଚାମୃତର ବ୍ୟବସ୍ଥା କରାଯାଇଥିଲା, ଯାହାକି ଏବେ ମଧ୍ୟ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସର୍ବମୁଖ୍ୟ ହୋଇଯିବ, ସେତେବେଳେ ପଞ୍ଚାମୃତ ଘର ସାରା ଛିଞ୍ଚି ଦିଅନ୍ତୁ। ନିଶ୍ଚିତ ଭାବରେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ ବୋଲି କୁହାଯାଇଛି।
ଆଚ୍ଛା, ସର୍ବମୁଖ୍ୟ ପରେ କ'ଣ କ'ଣ ଖାଇବା ଉଚିତ ଏବଂ ଦେବନୀତି କ'ଣ ରହିବ?
ଯେପରି ଭାବରେ ଆପଣ ଜାଣିଥିବେ, ଦେବତାଙ୍କୁ ଆପଣ ଘରେ ମଧ୍ୟ ସ୍ଥାପନା କରିଛନ୍ତି। ଘରେ ମଧ୍ୟ ଆପଣ ଯଦି ସକାଳେ ପୂଜା କରିଥିବେ, ନିଶ୍ଚିତ ଭାବରେ ଏ ପୁରୀ ସହରରେ ହେଉ, ଯିଏ ଜଗନ୍ନାଥଙ୍କ ସହିତ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ନିଦ୍ରା ନ ଯାଇ ମଧ୍ୟ ଅନିଦ୍ରା ହୋଇ ମହାପ୍ରଭୁଙ୍କର ସେବା କରିଛନ୍ତି। ଆଉ ତା ସହିତ ଘରେ, ନିଜ ଘରେ ମଧ୍ୟ ଆଜ୍ଞା ସମସ୍ତେ ମଧ୍ୟ ସେଇଭଳି ଭାବରେ ଠାକୁରଙ୍କୁ ବସେଇଛନ୍ତି। ଶାଳଗ୍ରାମ ତ ଅପୂଜା ରହିବେ ନାହିଁ, ସେଥିପାଇଁ ଶାଳଗ୍ରାମକୁ ପୂଜା କରିଛନ୍ତି, ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିଛନ୍ତି ସକାଳ ସମୟରେ। ସନ୍ଧ୍ୟା ସମୟରେ ଯେହେତୁ ସର୍ବମୁଖ୍ୟ ହେବ, ସେ ସର୍ବମୁଖ୍ୟ ପରେ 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 ମଧ୍ୟ ସମସ୍ତେ ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ଯେତେବେଳେ ପହଡ଼ ନୀତି ହୋଇଥାଏ, ଘରେ ମଧ୍ୟ ନିଶ୍ଚିତ ଭାବରେ ନିଜେ ପହଡ଼ କରିଥାନ୍ତି। ସେଇଭଳି ପହଡ଼ ଦେବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ କିଛି ନା କିଛି ନୈବେଦ୍ୟ ଲଗେଇ ପହଡ଼ କରିବେ। ପହଡ଼ କରିସାରିଲା ପରେ ଆପଣ ଯାହା ଖାଇପାରିବେ, ଆପଣଙ୍କୁ ଭଲ ଲାଗୁଛି, କିଏ ଭାତ ଖାଇଥାନ୍ତି, କିଏ ମଧ୍ୟ ରୁଟି ଖାଇଥାନ୍ତି। ସନ୍ଧ୍ୟା ସମୟ ଯେହେତୁ ରାତ୍ରି ହୋଇଯାଇଥାଏ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। ଯେ କି କୁହାଯାଇଛି, ଯେହେତୁ ପୂର୍ଣ୍ଣିମା, ସେଥିପାଇଁ କାର୍ତ୍ତିକର ମାସ ଚାଲୁଛି, ବଗ ବୋଲି ଚାଲିଛି। ଏଇଥିପାଇଁ ଆପଣ ଆମିଷ କଦାପି ଭକ୍ଷଣ କରିବା ଅନୁଚିତ ବୋଲି କୁହାଯାଇଛି। କାହିଁକିନା ବଗ ପକ୍ଷୀ ମଧ୍ୟ ଆଜ୍ଞା ଆମିଷ ଛାଡ଼ି ଯାଇଥାଏ। ଆପଣ କ'ଣ ଗୋଟିଏ ଦିନ ଛାଡ଼ିଦେଲେ କ'ଣ ଅସୁବିଧା ହେଇଯିବ? କିଛି ଆଜ୍ଞା ଅସୁବିଧା ହେଇଯିବ ନାହିଁ। ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ ଉପାସ ରହିକି ମଧ୍ୟ ଦିନ କାଳ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତିତ କରିଦେଉଛନ୍ତି। ସେଇଭଳି ଭାବରେ ଗୋଟିଏ ଦିନ ଆମିଷ ଖାଇବେ ନାହିଁ, ଯାହାକି ସ୍ୱକୀୟ ଦ୍ରବ୍ୟ ତାହା ମଧ୍ୟ ଖାଇଲେ ହେବ। ଯାହାକି ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ଆପଣ ସମ୍ପୂର୍ଣ୍ଣ ଭାବରେ ଖାଇକି ଗୋଟିଏ ଦିନ ବିତେଇ ଦେଲେ। ଆଜି ପୁଣି ପୂର୍ଣ୍ଣିମା, ଯାହାକି ଏଇ ବର୍ଷକର ଯେ କି କାର୍ତ୍ତିକ ମାସ, କାର୍ତ୍ତିକ ମାସର 4 ମାସର ଯେ କି ପ୍ରଭାବ ଏଇ ଗୋଟିଏ ଦିନରେ ଥାଏ ବୋଲି କୁହାଯାଇଛି। ଆ କା ମା ବୋଇ ବୋଲି କହିକି ସେଥିପାଇଁ ତ ଡଙ୍ଗାଟିଏ ଭସେଇ ଦିଅନ୍ତି ନା। 4 ମାସର ଫଳ ପ୍ରାପ୍ତି ପାଇଁ ଗୋଟିଏ ଦିନକୁ ରଖାଯାଇଛି। ସେ ଗୋଟିଏ ଦିନ ବି ମଧ୍ୟ ଆପଣ ଶାକାହାର ଭୋଜନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ କାହା ପାଇଁ ଭଗବାନ? ମହାପ୍ରଭୁ ଭକ୍ତଙ୍କ ପାଇଁ ତ ଭଗବାନ। ଭକ୍ତ ଯଦି ସମ୍ପୂର୍ଣ୍ଣ ଭାବରେ ଶରୀର କଳୁଷିତ ହୋଇଯାଇଥାଏ ଆଜ୍ଞା, ଯାହାକି ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛି, ଆମିଷ ଭକ୍ଷଣ କରିବା ଦ୍ୱାରା ଦେବତା।
ଓକେ, ଆଲୋଚନା ମଧ୍ୟ ଆମର ଆଗକୁ ଜାରି ରହିବ। ସୌମ୍ୟକାନ୍ତ ବାବୁ, ଆପଣ ଯୋଡ଼ି ହୋଇକି ଥାନ୍ତୁ। ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଥାନ୍ତୁ। ଏ ସମ୍ପର୍କରେ ଆମେ ଅଧିକ ମଧ୍ୟ ଆଗକୁ ଆଲୋଚନା କରିବା।